ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସମସ୍ୟା ଆଣ୍ଡ ସମାଧାନକୁ ପୁଣି ସ୍ୱାଗତ। ଆପଣଙ୍କ ପାଇଁ ପୁଣି ଏକ ସୁନ୍ଦର ପ୍ରତିକାର ବା ଆପଣଙ୍କ ପାଇଁ ଲାଭଦାୟକ କଥାଟିଏ ମୁଁ ଆଜି କହିବା ପାଇଁ ଯାଉଛି। ଆପଣ ମୋର ପ୍ରତ୍ୟେକଟି କଥାକୁ ସାଦରରେ ସହକାରେ, ଆଦରର ସହକାରେ ଗ୍ରହଣ କରନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିତ ଆପଣଙ୍କର କଲ୍ୟାଣ ଆଉ ମଙ୍ଗଳ ହେବ। ଯଦି ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଉଥାଏ, ଯଦି ମାନମନାନ୍ତର ଅଭିମାନ ସତ୍ତ୍ୱେ ବା ମାନମନାନ୍ତର ବା କିଛି ଅଭିମାନ ପାଇଁ, ଯଦି ଆପଣଙ୍କର ମୋର ଭଲ ସମ୍ପର୍କ ଅଛି, ଆଜି ଭଲ ସମ୍ପର୍କ ଅଛି, କିଛି ଦିନ ପରେ ସେ ସମ୍ପର୍କ କଟିଯାଉଛି, କିନ୍ତୁ ଆପଣଙ୍କ ଭିତରେ ତାଙ୍କ ପ୍ରତି ଭଲ ପାଇବାଟା ମରିଯାଉନି ବା ଆପଣ ତାଙ୍କୁ ମନରୁ ବା ମାନସିକତାରୁ ଭୁଲି ଯାଉନା, ମାନେ ଭୁଲି ପାରୁନାହାନ୍ତି, ଆପଣ ତାଙ୍କୁ ମନରୁ ପାଶୋରି ପାରୁନାହାନ୍ତି, ତାଙ୍କୁ ସବୁବେଳେ ମନେ ପକାଉଛନ୍ତି, କିନ୍ତୁ ସେ ଲୋକ ଆପଣଙ୍କୁ ଅଣଦେଖା କରୁଛି ବା ଇଗ୍ନୋର କରୁଛି, ତା ପାଇଁ ଏକ ସୁନ୍ଦର ପ୍ରତିକାରଟେ ଆପଣଙ୍କୁ ମୁଁ ଆଜି କହୁଛି। କିଛି ଅଟା ନେବେ, କିଛି ଗୁଡ଼ ନେବେ, ନେଇ ଚକୁଡ଼ିବେ। କୋଉଥିରେ ନା କ୍ଷୀରରେ। କ୍ଷୀରରେ ଚକଡ଼ି ତାକୁ ଚାରିଟା ଗୁଲା କରିବେ। ଛୋଟ ଛୋଟ ସାଇଜର ଚାରିଟା ଗୁଲା କରିବେ, ଗୋଲ ଗୋଲ କରିବେ। କରିକି ସେ ଯୋଉ ଆପଣଙ୍କ ନାଁ ଧରିକି ଦୁଇଟି ଅଟା ଗୁଲାରେ ଦୁଇଟି ଲବଙ୍ଗ ଲଗେଇବେ। ମାନେ ଆପଣ ଯୋଉ ଲୋକ ଏ ପ୍ରତିକାରଟି କରୁଥିବ, ସେଇ ଦୁଇଟି ଅଟା ଗୁଲାରେ ଆପଣଙ୍କ ନିଜ ନାଁ ଧରି ଦୁଇଟି ଲବଙ୍ଗକୁ ଲଗେଇଦେବେ। ଅଟାଟାରେ ପଶିଯିବ ଲବଙ୍ଗ ଦିଟା। ଆଉ ଗୋଲମରିଚ ଆପଣ ଦେଖିବେ, ମରିଚ, ସେ ମରିଚ ଦିଟା ଅପୋଜିଟ, ମାନେ ଆପଣଙ୍କ ବିରୁଦ୍ଧରେ ଯେ ଯାଉଥିବ, ଆପଣଙ୍କର ଉପଯୁକ୍ତ ମିତ୍ର ଥିବ। ଆଉ ଦୁଇଟି ଯୋଉ ଚାରିଟା ସମୁଦାୟ ଚାରିଟା ଅଟା ଗୋଲା, ସେଇ ଯୋଉ ଚକୁଡ଼ିକି ଅଟା ଗୋଲା ରଖିଥିବେ, ଦୁଇଟିରେ ଲବଙ୍ଗ ମାରିବେ, ଦୁଇଟା ଲବଙ୍ଗ, ଆଉ ଅନ୍ୟଟିରେ ଦୁଇଟି ଗୋଲମରିଚ ମାରିବେ। ମାରିକି ଅଲଗା ଅଲଗା ରଖିବେ। ଯୋଉ ଲବଙ୍ଗଟାକୁ ଆପଣ ମାରିଥିବେ ଦୁଇଟି, ଯୋଉଟା ଆପଣଙ୍କର ନାଁ ଧରିକି ଆପଣ ମାରିଥିବେ, ତାଙ୍କ ନାଁ ଧରି ଯୋଉଟା ମାରିଥିବେ ସେଟା ଅଲଗା ରଖିବେ। ଆପଣ ଯୋଉ ଶୋଉଛନ୍ତି ଯୋଉଠି, ଯଦି ପଲଙ୍କ ଉପରେ ଶୋଉଥାନ୍ତି, ଯଦି ପଲଙ୍କ ଉପରେ ଶୋଉଥାନ୍ତି, ପଲଙ୍କ ତଳେ ରଖିବେ, ନଚେତ ତକିଆ ତଳେ ରଖିବେ। ଯୋଉଟା ଆପଣ ଲବଙ୍ଗକୁ ମାରିଥିବେ ଆପଣ ନାଁ ଧରିକି, ସେଇଟାକୁ ମୁଣ୍ଡ ତଳେ ରଖିବେ। ଆଉ ଦ୍ୱିତୀୟଟା କଣ କରିବେ? ଯେକୌଣସି ଏକ ତାଳ ଗଛ ମୂଳରେ ଆପଣ ସେଇ ଦୁଇଟିକୁ ରଖିଦେଇ ଆସିବେ। ଏହା ଅମାବାସ୍ୟା, ପୂର୍ଣ୍ଣମୀ, ଦ୍ୱାଦଶୀ କିମ୍ବା ମଙ୍ଗଳବାର କଲେ ଅଧିକ ଫଳଦାୟକ ହୋଇଥାଏ। ଠିକ ତାର 2 ଦିନ ପରେ ସେ ତାଳ ଗଛ ପାଖରୁ ସେଇ ମରିଚ ଲଗାଯାଇଥିବା ଆପଣଙ୍କ ବନ୍ଧୁ ବା ଆପଣଙ୍କ ସହିତ ଯିଏ ଶତ୍ରୁତା ହେଇଯାଇଥିବ ବା ମାନମନାନ୍ତର ସତ୍ତ୍ୱେ କଥାବାର୍ତ୍ତା ହେଉନଥିବ, ସେଇ ତାଳ ଗଛ ମୂଳୁ ସେଟାକୁ ନେଇକି ପାଣିରେ ପକେଇଦେବେ। ଆଉ ଆପଣଙ୍କ ମୁଣ୍ଡ ତଳେ ବା ପଲଙ୍କ ତଳେ ଯୋଉଟା ରଖିଥିବେ, ସେଇଟାକୁ ବି ନେଇକି ପାଣିରେ ପକେଇଦେବେ। ଦେଖନ୍ତୁ, ଗୋଟେ ପକ୍ଷ ଆଜ୍ଞା, ଗୋଟେ ପକ୍ଷ ବୋଇଲେ 15 ଦିନ ଯାଇନଥିବ, ସେ ଲୋକ ଆପଣା ଛାଇଁ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବା ବାର୍ତ୍ତାଳାପ କରିବା ପାଇଁ ବା ଆପଣଙ୍କ ସହିତ ମିଶିବା ପାଇଁ ଆଗଭର ହବ ବା ଇଚ୍ଛା ପ୍ରକାଶ କରିବ। ଆପଣ କରନ୍ତୁ ଏ ପ୍ରତିକାର। ଦୀର୍ଘ ଦିନର ଶତ୍ରୁତାକୁ ଏହି ପ୍ରତିକାର କରିବ ସମ୍ପୂର୍ଣ୍ଣ ଭାବରେ ଅନ୍ତ। ଆପଣ କରନ୍ତୁ ଏ ପ୍ରତିକାର। ଆଉ ପ୍ରତିକାରଟି ଲାଭଦାୟକ ହେଲେ ଅନ୍ୟକୁ କୁହନ୍ତୁ। ମୋର ଏଇ ସମସ୍ୟା ଆଣ୍ଡ ସମାଧାନର ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।